ଆଜି ହେଉଛି ପବିତ୍ର ଜାଗର ବା ମହାଶିବରାତ୍ରି। ସବୁ ଶିବ ମନ୍ଦିର ବା ଶୈବପୀଠ ଚଳଚଞ୍ଚଳ, ସେଥିରୁ ବାଦ ପଡ଼ିନି ସତ୍ୟବାଦୀର ବରାଳ ବାଲୁଙ୍କେଶ୍ୱର। କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି, ଏଇ ଯୋଉ ଲମ୍ବା ଲାଇନ ଲାଗିଛି, ହଜାର ହଜାର ଭକ୍ତ ଆସିଛନ୍ତି ବାବା ବରାଳ ବାଲୁଙ୍କେଶ୍ୱରକୁ ଦର୍ଶନ କରିବା ପାଇଁ। କିଏ କେତେ ମାନସିକ ନେଇ ଆସୁଛି ତ କିଏ ସମାଜର ମଙ୍ଗଳ ପାଇଁ ବାବାଙ୍କ ପାଖରେ ମାନସିକ କରୁଛନ୍ତି। ଆଜି କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ରୀତିନୀତି ଆଉ ପରମ୍ପରା, ଆମ ସହିତ ଅଛନ୍ତି ପୂଜାରୀ। ପ୍ରଥମେ ଜାଣିବା ପାଇଁ ଚାହିଁବା, କ'ଣ ଆଜ୍ଞା ବରାଳ ବାଲୁଙ୍କେଶ୍ୱର ବିଶେଷତ୍ୱ କ'ଣ ରହିଛି, କାହିଁକି ଏତେ ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି?
ଶୁଣ, ବରାଳ ବାଲୁଙ୍କେଶ୍ୱର କୋଉ ତ୍ରେତୟା ଯୁଗର ଠାକୁର, ସ୍ୱୟଂ ରାମଚନ୍ଦ୍ର ତାଙ୍କୁ ସ୍ଥାପନା କରିଥିଲେ ବା ପୂଜିତ କରିଥିଲେ। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି, ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଗଲେ, ଯୋଉଠି ବାଲୁଙ୍କେଶ୍ୱରଙ୍କ ମନ୍ଦିର ସେଇଠି ଭାର୍ଗବୀ ନଦୀ ଥିଲା। ଭାର୍ଗବୀ ନଦୀ କୂଳରେ ଭୃଗୁ ଋଷିଙ୍କ ଆଶ୍ରମ ବି ଥିଲା। ସେଇ ଆଶ୍ରମରେ ରାମ ଲକ୍ଷ୍ମଣ ସୀତା ରାତ୍ରି ଯାପନ କରିଛନ୍ତି। ତା ପରଦିନ ବୈଶାଖ ମାସ ସୋମବାରଙ୍କ ବ୍ରତ, ସୀତା ଶିବ ଦର୍ଶନ ନ କଲେ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ତେଣୁ ରାମଚନ୍ଦ୍ର ନିଜେ ଭାର୍ଗବୀ ନଦୀରେ ସ୍ନାନ କରି ବାଲିପିଣ୍ଡ ଆଣି ସେ ବରଗଛ ମୂଳେ ସ୍ଥାପନା କରିଥିଲେ। ତେଣୁ ବାଲିପିଣ୍ଡ ଅନୁସାରେ ଠାକୁରଙ୍କ ନାଁ ବାଲୁଙ୍କେଶ୍ୱର, ବରଗଛ ମୂଳେ ଥିବାରୁ ବରାଳୟ, ବରାଳୟ ବାଲୁଙ୍କେଶ୍ୱର। ଆସ୍ତେ ଲୁପ୍ତ ହୋଇ ବରଗଛ ଅନୁସାରେ ବରାଳ, ବାଲିପିଣ୍ଡ ଅନୁସାରେ ବରାଳ ବାଲୁଙ୍କେଶ୍ୱର ନାମ ନାମିତ। ସେ ପ୍ରଭୁ ବହୁତ କାମନା ଲିଙ୍ଗ, ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ଫଳ ପାଇଛି। ତେଣୁ ଏଠି କେତେ ପ୍ରକାର ରୋଗୀ, କ୍ୟାନ୍ସର ରୋଗୀ, ଲିଭର ରୋଗୀ, ପାରାଲାଇସିସ୍ ରୋଗୀ, ସନ୍ତାନହୀନ ଲୋକମାନେ ବି ଆସୁଛନ୍ତି। ଏଠି ମନସ୍କାମନା ତତ୍କାଳ ପୂରଣ ହେଇଯାଉଛନ୍ତି।
ଆଜ୍ଞା, କ'ଣ ରହିଛି ଗୋଟେ ବାବାଙ୍କର ଏମିତି ଆଲୌକିକ ଶକ୍ତି କହିବେ, ଯୋଉଟା ଶୁଣିଲେ ବା ଭକ୍ତମାନେ ମଧ୍ୟ ଏଇଠିକି ଆହୁରି ଛୁଟି ଆସିବେ? ଆମେ ଦେଖୁଥିଲୁ 2-3 ବର୍ଷ ପୂର୍ବେ ଏତେ ଭିଡ଼ ହଉନଥିଲା, ଆମେ ଦେଖୁଛୁ ବର୍ତ୍ତମାନ ଲମ୍ବା ଲାଇନ ଯାହା ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ଅଛି। ସୋସିଆଲ ମିଡିଆରେ ଦେଖୁଛୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିଏ ଆସୁଛନ୍ତି ମାନସ ବା ମନସ୍କାମନା ପୂର୍ଣ୍ଣ ହେଉଛି। ଆପଣ କ'ଣ ସେମିତି ଅଲୌକିକ ଭାବନା ଆପଣ ଅଛି କି?
ନିଶ୍ଚିତ, ଆପଣ ଭକ୍ତମାନେ ଲକ୍ଷାଧିକ ଭକ୍ତ ଠିଆ ହେଇଛନ୍ତି, ପଚାରନ୍ତୁ। ଯଦି ଭକ୍ତର ମନସ୍କାମନା ପୂରଣ ନ ହେବ, କିଏ କ'ଣ ଏଠିକି ଆସିବ? ତେଣୁ ଜଣଙ୍କର ମନସ୍କାମନା ପୂରଣ ହେଲା ପରେ ସେ ଆଉ ଜଣକୁ କହିଲା, ସେ ତାପରେ ଆଉ ଜଣକୁ କହିଲା, ଏମିତି ମନସ୍କାମନା ପୂରଣ ହେବାରୁ ଠାକୁରଙ୍କ ଉପରେ ବିଶ୍ୱାସ ହୋଇ ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ହଉଛି।
ନିହାତି ଏବେ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସେ କୋଉଠୁ ଆସିଛନ୍ତି, ତାଙ୍କ ଘର କୋଉଠୁ, ସେ କଣ ମନସ୍କାମନା ନେଇ ଆସିଥିଲେ କି ଦର୍ଶନ କରିବା ପାଇଁ? ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ହେଲା ଯତୀନ କୁମାର ବେହେରା, ଆଉ ଭୁବନେଶ୍ୱର ଡମଣା ହେଲା। ମୁଁ ବରାଳ ବାଲୁଙ୍କେଶ୍ୱରକୁ ମୋର ସବୁ ମୋର ଯାହା ଦୁଃଖ ଜଣେଇବାର କଥା, ମୋତେ ବରାଳ ବାଲୁଙ୍କେଶ୍ୱର ଦେଇଛନ୍ତି। ଆଉ ମୋ ସବୁ କାମ ସଫଳ ହେଇଛି। ମୁଁ ପ୍ରତିବର୍ଷ ଜାଗରକୁ ଆସେ, ଆଉ ପ୍ରତିବର୍ଷ ମୁଁ ବୋଲବମ୍ ଟାଇମ୍ରେ ଫାଷ୍ଟ ପାଣି ଢାଳେ। ଯେବେ ଯାଇ ମୁଁ ଆସିଛି ଏଠି ବରାଳ, ପ୍ରଥମ ମୁଁ ପାଣି ଢାଳିଛି ବରାଳ ବାଲୁଙ୍କେଶ୍ୱର ପାଖରେ ପ୍ରତିବର୍ଷ।
କଣ ଆପଣଙ୍କ ମାନସିକ ଥିଲା ତା ପୂର୍ଣ୍ଣ ହେଇଛି, ଟିକେ ଭକ୍ତମାନଙ୍କୁ ଜଣେଇବେ କି, ଶ୍ରଦ୍ଧାଳୁ ମାନଙ୍କୁ ଜଣେଇବେ କି?
ମତେ ବାବା ତିନିଟା କାମ ମୁଁ ମାଗିଥିଲି, ମତେ ଭଗବାନ ବରାଳ ବାଲୁଙ୍କେଶ୍ୱର ଦେଇଛନ୍ତି। ଆଉ ଯାହା ଇଏ ଅଛି ସବୁ ଦେବେ।
କହିବେ ଟିକେ ଭକ୍ତମାନଙ୍କୁ ତାଙ୍କର କଣ ରହିଛି ଯୋଉ ଆଲୌକିକ କଥା ଟିକେ କହିବେ କି?
ମାନେ ସବୁଆଡୁ ଲୋକ ଆଉଛନ୍ତି ବରାଳ ବାଲୁଙ୍କେଶ୍ୱରକୁ ବିଶ୍ୱାସ କରିକି। ଏବେ ୟୁଟ୍ୟୁବରେ ଯୋଉ ବରାଳ ବାଲୁଙ୍କେଶ୍ୱର ଛଡ଼ା ହେଲା, ସେଥିପାଇଁ ଆହୁରି ଲୋକ କିଏ ବାଲେଶ୍ୱର, ଯାଜପୁର ଆଉ ସବୁଆଡ଼ୁ ଆଉଛନ୍ତି ଲୋକ। ଆଉ ପ୍ରତିବର୍ଷ ମୁଁ ବୋଲବମ୍ ଟାଇମ୍ରେ ଫାଷ୍ଟ ପାଣି ଆସିକି ଢାଳେ ବରାଳ ବାଲୁଙ୍କେଶ୍ୱର ପାଖରେ। ଆମର ସୁଭାଷ ଭାଇନା ଆଉଛନ୍ତି ମେନ୍ ହେଲା।
ଆଜ୍ଞା, ତାଙ୍କର ଯୋଉ ଆଲୋକ ଆପଣ ଦେଖୁଛେ, ଆମେ କି ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ଭଉଣୀ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଆଜି ବରାଳ ବାଲୁଙ୍କେଶ୍ୱର ପାଖକୁ ଆସିଛନ୍ତି, ପୂଜାର୍ଚ୍ଚନା କରିବେ, କଣ ମାନସିକ ଥିଲା ନା ଏମିତି ଦର୍ଶନ କରିବା ପାଇଁ ଆସିଛନ୍ତି?
ଏମିତି ଦର୍ଶନ କରିବା ପାଇଁ ଆସିଛୁ।
ଆଗୁଆ କେବେ ଆସିଛନ୍ତି? କୋଉଠୁ ଆସିଥିଲେ?
ନାଇଁ, ଫାଷ୍ଟ ଟାଇମ୍ ଆସିଛୁ।
କୋଉଠୁ ଆସିଛନ୍ତି?
ଡେଲାଙ୍ଗରୁ।
କଣ ମାନସିକ ଅଛି?
ଏଇ ଜାଗର ଅଛି, ଠାକୁରଙ୍କ ପାଖକୁ ଆସିଛୁ।
କଣ ମାଗିବେ ଠାକୁରଙ୍କୁ?
ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ। ଏ ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ଏ ଲମ୍ବା ଲାଇନ ବହୁତ ଦୂର ଯାଇ ଚାଲିଛି, ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ହବ। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ମହାଶିବରାତ୍ରିରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସୁଛନ୍ତି। ଆମେ ଆଶା କରିବା ଆଜି ଭଳିଆ ଜାଗର ବା ମହାଶିବରାତ୍ରିରେ ସବୁ ଭକ୍ତ ବା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।